ପରେ ଆଷାଢ଼ ପରେ ଶ୍ରାବଣ ପରେ ତାପରେ ଆଶ୍ୱିନ ପରେ କାର୍ତ୍ତିକ ପରେ ମାର୍ଗଶିର ପରେ ପୌଷ ପରେ ମାଘ ପରେ ଶେଷରେ କୋଉ ମାସ ଆସେ? ତେବେ ଓଡ଼ିଆ ମାସର ପ୍ରଥମ ମାସଟା କୋଉଟା? ବର୍ଷର ପ୍ରଥମ ମାସଟା? ଇଂରାଜୀର ପ୍ରଥମ ମାସ କୋଉଟା? ଓଡ଼ିଆର ଆମ ପଞ୍ଜିକା ଅନୁସାରେ ପ୍ରଥମ ମାସ କୋଉଟା? ଶେଷ ମାସ କୋଉଟା? ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଶେଷ ମାସ କୋଉଟା? ଡିସେମ୍ବର। ମାତ୍ର ଓଡ଼ିଆ କ୍ୟାଲେଣ୍ଡରରେ ପ୍ରଥମ ମାସ ହଉଛି ବୈଶାଖ, ଶେଷ ମାସ ହଉଛି ଚୈତ୍ର। ଆଚ୍ଛା କହିଲ, କେଉଁ ମାସରେ ରଥଯାତ୍ରା ପଡେ? ଆଷାଢ଼ ମାସରେ ରଥଯାତ୍ରା ପଡେ। ଆଚ୍ଛା, କେଉଁ ମାସରେ ଗଣେଶ ପୂଜା ପଡେ? ଭାଦ୍ରବ ମାସରେ ଗଣେଶ ପୂଜା ପଡେ। ତମ ବହିରେ ଗୋଟେ ପାଠ ଅଛି ନୂଆଖାଇ। ଆମ ସାହିତ୍ୟ ବହିରେ ଗୋଟେ ପାଠ ଅଛି ନୂଆଖାଇ। କେଉଁ ତିଥିରେ ପଡେ ଜାଣିଛ କି? ଗଣେଶ ପୂଜା ଯୋଉ ଦିନ ଚତୁର୍ଥୀ ତିଥିରେ ହଉଛି, ତା ପରଦିନ ହଉଛି ନୂଆଖାଇ, ଅର୍ଥାତ୍ ଭାଦ୍ରବ ପଞ୍ଚମୀ ତିଥି। ଭାଦ୍ରବ ମାସ ପଞ୍ଚମୀ ତିଥି, ଭାଦ୍ରବ ପଞ୍ଚମୀ ତିଥି ହେଲାନି, ଗଣେଶ ପୂଜା ପରଦିନ। ତେବେ ନୂଆଖାଇ ମଧ୍ୟ କେଉଁ ମାସରେ ପଡେ? ଭାଦ୍ରବ ମାସରେ ପଡେ। Very good. ଆଚ୍ଛା, ଦୁର୍ଗା ପୂଜା କେଉଁ ମାସରେ ହୁଏ? ଆଶ୍ୱିନ ମାସର ବଡ ସୁନ୍ଦର ପୂଜା ଦୁର୍ଗା ପୂଜା। କୋଉଠି 16 ଦିନ ପୂଜା ହଉଛି, କୋଉଠି 9 ଦିନ ପୂଜା ହଉଛି, କୋଉ କୋଉ ଗାଁରେ 4 ଦିନ 5 ଦିନ ମଧ୍ୟ ପୂଜା ହଉଛି। ଆଶ୍ୱିନ ମାସରେ ଦୁର୍ଗା ପୂଜା ପଡେ। ଆଚ୍ଛା, କେଉଁ ମାସରେ ମାଣବସା ଗୁରୁବାର ହୁଏ? ମାର୍ଗଶିର ମାସରେ ମାଣବସା ଗୁରୁବାର ହୁଏ। ଆମେ ବୋଇତ ବନ୍ଦଉଛେ ନା? କେଉଁ ମାସରେ ଆମେ ବୋଇତ ବନ୍ଦେଇକି ଆମେ କାର୍ତ୍ତିକ ମାସରେ ଆମେ ବୋଇତକୁ ବନ୍ଦାପନା କରି ଆମେ ଭସଉଛେ ନା କି? ଓଡ଼ିଆ ସାଧବ ପୁଅମାନେ କଣ କରୁଥିଲେ? ବିଦେଶକୁ ଯାଇ ବାଣିଜ୍ୟ କାରବାର କରି ପୁଣି ଆଉଥରେ ଫେରୁଥିଲେ। କାର୍ତ୍ତିକ ମାସରେ ହଉଛି ବୋଇତ ବନ୍ଦାପନା। ତମେ ବୋଇତ ଭସଉଛ ନା? ତମେ ବୋଇତ କୋଉଥିରେ ତିଆରି କରୁଛ? ହଁ, କଦଳୀ ପଟ, କଦଳୀ ପଟରେ। ଆଚ୍ଛା ପିଲେ, ଚୈତ୍ର ମାସ ନାଇଁ କି? ପ୍ରାୟ ତମ ଗାଁରେ ଠାକୁରାଣୀଙ୍କୁ ପଣା ପୂଜା ଦିଅନ୍ତି ନା? ଚୈତ୍ର ମଙ୍ଗଳବାର ପୂଜା କରନ୍ତି ନା? ଚୈତ୍ର ମାସ ହଉଛି ସବୁଠାରୁ ଆମର ଓଡ଼ିଆ ମାସର ଶେଷ ମାସ ହଉଛି ଚୈତ୍ର ମାସ। ବୁଝିଲା? ବର୍ଷକୁ ତାହେଲେ କେତେଟା ମାସ, କେତେଟା ଋତୁ? ହେଲା। ତମେ ମଧ୍ୟ ଏମିତିକାର ଗୋଟେ ଗୋଟେ କଣ କରିବ, ଗୋଟେ ସେଟ୍ 12 ମାସର ଗୋଟିଏ ପୁରା ସେଟ୍ ବି କରିବ, ସୁନ୍ଦର ଭାବେ ଲେଖିବ, ରଙ୍ଗୀନ ରଙ୍ଗୀନ ପେନ୍ ୟୁଜ୍ କରିବ, ହେଲା, ସ୍କେଚ ପେନ୍, ଭଲ ସ୍କେଚ ପେନ୍ ବ୍ୟବହାର କରିକି ଏମିତି ବୈଶାଖରୁ ଚୈତ୍ର ମାସ, ଚୈତ୍ର ପର୍ଯ୍ୟନ୍ତ 12ଟା ମାସର ନାଁ ସୁନ୍ଦର ଭାବେ ଲେଖିକି ଆସିବ। ହେଲା, ଧନ୍ୟବାଦ।